ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପଞ୍ଜାବୀ ଛୋଲେ କରିବାକୁ ଯାଉଛି। ଗ୍ୟାସରେ ଗୋଟେ ପ୍ରେସର କୁକରରେ ପାଣି ବସାଇଦେବା। ରାତିରେ ଛୋଲେକୁ ପାଣିରେ ବତୁରେଇକି ରଖିଥିଲେ ପ୍ରେସର କୁକରରେ ଦେଇଦେବା। ଲୁଣ ଗୋଟେ ଚାମଚ ଆଉ ବେକିଂ ସୋଡ଼ା ହାଫ୍ ଚାମଚ ଦେଇଦେବା। ଆମେ ଏଇ କନାରେ 2 ଚାମଚ ଚାହା ପତି ପକାଇକି ବାନ୍ଧି ନେଇଛେ। ପ୍ରେସର କୁକର କଭର ବନ୍ଦ କରିକି ମିନିମମ୍ 4ଟା ହୁଇସିଲ୍ ଦେଇଦେବା। ଦେଖନ୍ତୁ, ଛୋଲେ ଭଲ ଭାବରେ ସିଝି ଯାଇଛି। ପାଣିରୁ ଛୋଲେକୁ ଛାଣି ନେବା, କିନ୍ତୁ ଚାହା ପାଣି ରଖିବା, ପଛରେ ୟୁଜ୍ କରିବା। ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇ ଦେଇ ତେଲ ଗୋଟେ ଚାମଚ ନେବା। ଗୋଟେ ଚାମଚ ଜିରା ଦେବା। ଜିରା ଟିକେ ଫୁଟିଗଲେ କଟା ରସୁଣ ପକାଇବା। ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର 1/4 ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ସବୁ ମସଲାକୁ ଭଲ ଭାବରେ ମିଶାଇଦେବା। କଟା କଞ୍ଚା ଲଙ୍କା ନେବା। ଛୋଟ ଛୋଟ କରିକି କାଟିଥିବା ପିଆଜ ନେବା। ପିଆଜ ଟିକେ ଭାଜିଗଲେ ଟମାଟୋ ପିଡ଼ି ଦେଇଦେବା। କଟା ଟମାଟୋ ଦେବା। ମୁଁ ଏଠାରେ ଟାଟା ସମ୍ପନ୍ନର ଛୋଲେ ମସଲା ୟୁଜ୍ କରିଛି। ଆପଣ ଯେକୌଣସି ଛୋଲେ ମସଲା ୟୁଜ୍ କରିପାରିବେ। ବଏଲ୍ କରିଥିବା ଛୋଲେକୁ ମିଶାଇକି ଭଲ ଭାବରେ କଷି ନେବା। 4ରୁ 5 ମିନିଟ୍ ପାଇଁ କଭର ଢାଙ୍କିକି କୁକ୍ କରିଦେବା। ଚାମଚରେ ଟିକେ ଛୋଲେକୁ ଡବେଇଦେବା, ତା ଦ୍ୱାରା ଗ୍ରେଭି ଭଲ ଟେଷ୍ଟ ଲାଗିବ। ଆମେ ରଖିଥିବା ଚାହା ପାଣି ପକାଇଦେବା। ଭଲ ଭାବରେ ମିଶାଇକି ତରକାରୀ ଫୁଟିବାକୁ ଦେବା। ଗୋଟା ଧନିଆକୁ ଛେଚିକି ପକାଇବା। ଲେମ୍ବୁ ରସ ଲାଷ୍ଟରେ ପକାଇଦେବା। କସୁରୀ ମେଥି ଦେଇକି ଭଲ ଭାବରେ ମିକ୍ସ କରିଦେବା। ପଞ୍ଜାବୀ ଛୋଲେ, ସେଥିପାଇଁ ଟିକେ ଗୁଆ ଘିଅ ଦେଇଦେବା। ଛୋଲେକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଉପରେ ଧନିଆ ପତ୍ର ଦେଇ ଗାର୍ନିସ୍ କରିନେବା। ଆମର ତିଆରି ହେଇଗଲା ପଞ୍ଜାବୀ ଛୋଲେ ମସଲା।